ଏବେ ପଇସା ଯେଉଁମାନେ ଯେଉଁ କଷ୍ଟ କରିକି ଲାଇନରେ ଛିଡ଼ା ହେଇକି ଯେଉଁ ଫର୍ମ ପକେଇଛନ୍ତି, ପଇସା ବି ପାଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କ ବହୁତ ଦୁଃଖଦାୟକ। ଆଉ ସେମାନଙ୍କୁ କହୁଛି ଯେ ମାନେ ପଇସାଟା ତାଙ୍କୁ ବି ଆକାଉଣ୍ଟରେ ଆସୁ।
ଗୋଟେ ରାତି ଠିଆ ହେବା ପରେ, ମୁଁ ଗୋଟେ ରାତି କଷ୍ଟ କଲା ପରେ ମୁଁ ପଇସାଟା ପାଇଯାଇଛି, ବହୁତ ଖୁସି ଅଛି।
ବହୁତ ଆମେ କଷ୍ଟ ବି କରିଥିଲୁ, କଷ୍ଟ କରିକି ବି ଯେଉଁ ପଇସାଟା ପାଇଲୁ, ଆମେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ମାଝୀ ସାର୍, ଆଉ ତାଙ୍କୁ ଧନ୍ୟବାଦ, ଆମ ପାଇଁ ଯୋଜନା କରିଥିଲେ ସୁଭଦ୍ରା।
ମୁଁ ହେଉଛି ମାଧବୀ ପାଲ, ମହାବୀର ଛକରୁ କହୁଛି। ଆଉ ମୁଁ ଫାଷ୍ଟ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇଛି, 17 ତାରିଖ ଦିନ ପାଇଛି। ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯଦି ଆଉ ଟିକେ ବେଶୀ ଆମାଉଣ୍ଟ ପାଇଥିଲେ ଖୁସି ହେଇଥାନ୍ତି। ଆଉ
ପଇସା କଣ ଭାବୁଛନ୍ତି କରିବେ ବୋଲି?
କ'ଣ କରିବି, କିଛି ସ୍ୱାମୀକୁ ହେଲ୍ପ କରିବି ବା କିଛି ବିଜନେସଟେ ଲଗେଇବି। ଆଉ ସରକାରଙ୍କ ଏଠି ବହୁତ ମାନେ ଯୋଉ ଭଲ ପଦକ୍ଷେପ, ଯୋଉଟାକି ଆମ ବହୁତ ଆମେ କଷ୍ଟ ବି କରିଥିଲୁ, କଷ୍ଟ କରିକି ବି ଯୋଉ ପଇସାଟା ପାଇଲୁ, ଆମେ ବହୁତ ଖୁସି ଅଛୁ। ସେଇଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
କଣ କଷ୍ଟ କରିଥିଲେ?
କ'ଣ କଷ୍ଟ କରିଥିଲି? କଷ୍ଟ ମାନେ କ'ଣ, ଲାଇନରେ ଛିଡ଼ା ହେବା, ମାନେ 2-3 ଦିନ ଫେରିକି ଆସି ଫେର ଆଉ ଥରେ ଯାଇଥିଲୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ପକେଇକି ଆସିଲୁ। ହଁ, ବହୁତ କଷ୍ଟ, ମାନେ ଖରାରେ ଛୁଆ ପିଲାଙ୍କୁ ନେଇକି ଭିଡ଼ରେ ଲାଇନ୍ କରିବା, ତାପରେ ଯୋଉ ଆମର ଫର୍ମ ପକେଇବା, ବହୁତ କଷ୍ଟ। ଲାଇନ୍ ପାଇଁ ବି 2-3 ଦିନ ପୂର୍ବରୁ ସେମାନେ ଭୋରରୁ ଉଠିକି ବା ରାତିରେ ଯାଇକି ବି ସେମାନେ ବହୁତ ଲୋକ ଅଛନ୍ତି, ଲାଇନ୍ କରିକି ଛିଡ଼ା ହେଉଥିଲେ। ହେଲା ତ ଏବେ ପଇସା ଯେଉଁମାନେ ଯେଉଁ କଷ୍ଟ କରିକି ଲାଇନରେ ଛିଡ଼ା ହେଇକି ଯେଉଁ ଫର୍ମ ପକେଇଛନ୍ତି, ପଇସା ବି ପାଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କ ବହୁତ ଦୁଃଖଦାୟକ। ଆଉ ସେମାନଙ୍କୁ କହୁଛି ଯେ ମାନେ ପଇସାଟା ତାଙ୍କୁ ବି ଆକାଉଣ୍ଟରେ ଆସୁ। ଆଉ ସରକାରଙ୍କୁ ଏତିକି ନିବେଦନ କରୁଛି। ଆଉ ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
ଆଜ୍ଞା, ମଞ୍ଜୁଲତା ଜେନା। ମୁଁ 5000 ଟଙ୍କା ପାଇଛି, ଆଉ ସେ ପଇସା ମୁଁ ନୂଆ ଗୋସାଇଙ୍କୁ ଦେଇଛି, ସିଏ ଗୋଟେ ବିଜନେସ୍ କରିବା ପାଇଁ।
ଆଜ୍ଞା, କେତେ କଷ୍ଟରେ ଫର୍ମ ପକେଇଥିଲେ, ପଇସା ପାଇଲେ, କେତେ ଖୁସି ଅଛନ୍ତି?
ମୁଁ କେତେ ଖୁସି ଅଛି।
ଆଜ୍ଞା, କୋଉଠି ଫର୍ମ ପକେଇଥିଲେ କଣ?
ଜନସେବା କେନ୍ଦ୍ରରେ।
ହଁ, କେତେ ସମୟ ଲାଇନରେ ଠିଆ ହେଇଥିଲେ?
ଗୋଟେ ରାତି ଲାଇନରେ ଛିଡ଼ା ହେଇଛି।
ଗୋଟେ ରାତି ଠିଆ ହେବା ପରେ ପଇସା ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜ୍ଞା, ରାତି ଠିଆ
ଗୋଟେ ରାତି ଠିଆ ହେବା ପରେ, ମୁଁ ଗୋଟେ ରାତି କଷ୍ଟ କଲା ପରେ ମୁଁ ପଇସାଟା ପାଇଯାଇଛି, ବହୁତ ଖୁସି ଅଛି। ଭୋକ ଉପାସରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ମାଝୀ ସାର୍, ଆଉ ତାଙ୍କୁ ଧନ୍ୟବାଦ, ଆମ ପାଇଁ ଯୋଜନା କରିଥିଲେ ସୁଭଦ୍ରା।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।